20 ବର୍ଷ ଧରି ଗଢ଼ି ଉଠିଥିବା ବସ୍ତିମାନଙ୍କରେ ହଜାର ହଜାର ପରିବାର ବସବାସ କରୁଥିଲେ ମଧ୍ୟ ବସ୍ତିରେ କୌଣସି ଶୌଚାଳୟ ନଥିବାରୁ ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପେଣ୍ଠକଟା ଅଞ୍ଚଳର ହରଚଣ୍ଡୀ ବସ୍ତି, ବିଜୁନଗର ବସ୍ତି ଓ ତାରିଣୀ ବସ୍ତିର ବସ୍ତି ବାସିନ୍ଦାମାନେ ତ୍ରିଶକ୍ତି ବସ୍ତି ଉନ୍ନୟନ କମିଟିର ସଭାପତି ବିସ୍ମୟ ମିଶ୍ର ଓ ସମ୍ପାଦକ ସୀମାଞ୍ଚଳ ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ବସ୍ତିର ଶୌଚାଳୟ ନିର୍ମାଣ ପାଇଁ ନିବେଦନ କରିଛନ୍ତି। ଜିଲ୍ଲାପାଳଙ୍କୁ ପ୍ରଦତ୍ତ ସ୍ମାରକପତ୍ରରେ କୁହାଯାଇଛି ଯେ ଏହି ବସ୍ତିମାନଙ୍କରେ 750ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। ମାତ୍ର ବସ୍ତିରେ ଶୌଚାଳୟ ନଥିବାରୁ ବାଧ୍ୟ ହୋଇ ସେମାନେ ଖୋଲା ପଡ଼ିଆରେ ମଳତ୍ୟାଗ କରୁଛନ୍ତି। ଫଳରେ ବସ୍ତି ବାସିନ୍ଦାମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ମହିଳାମାନେ ମଧ୍ୟ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ବସ୍ତିରେ ଶୌଚାଳୟ ନିର୍ମାଣ କରାଯାଉ ବୋଲି ସେମାନେ ଦାବି କରିଥିଲେ।
ଆମର ଯେଉଁ ମୁଖ୍ୟ ସମସ୍ୟା ହେଉଛି ଶୌଚାଳୟ କଥା ଆମେ କହୁଛେ। ଶୌଚାଳୟରେ ଖାସ କରିକି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ଚେଷ୍ଟା କରନ୍ତି ମହିଳାଙ୍କର ସମ୍ମାନ ଆଉ ସୁରକ୍ଷା ଦୃଷ୍ଟିରେ, କିନ୍ତୁ ଏଠି ସମ୍ପୂର୍ଣ୍ଣ ତାହା ବ୍ୟତିକ୍ରମ ଦେଖାହେଇଛି। ମହିଳାମାନେ ଖୋଲାରେ ଶୌଚ ହେଉଛନ୍ତି ଏବଂ ଖୋଲାରେ ଶୌଚ ହେବା ଦ୍ୱାରା ବହୁତ ଗୁଡ଼ିଏ ଆକ୍ରୋଶର ଶିକାର ହେଉଛନ୍ତି। ଯେମିତିକି ଆମେ କହିବା, ସେଠି ରିଜର୍ଭ ଫରେଷ୍ଟ ରହୁଛି। ରିଜର୍ଭ ଫରେଷ୍ଟରେ ଯଦି ରାତିରେ ମହିଳାମାନେ ଯାଉଛନ୍ତି ଶୌଚ ହେବା ପାଇଁ ବା ବାଥରୁମକୁ, ତାହେଲେ ସେଠି ସେମାନେ ଅଜଣା ଜନ୍ତୁର ଶିକାର ହେଉଛନ୍ତି। ଆଉ ଖାସ କରିକି ଆମେ ଯଦି କହୁଛୁ ଯେ ମହିଳାମାନେ ଦିନବେଳା ଯାଉଛନ୍ତି ବାଥରୁମକୁ, ତାହେଲେ ଖଳ ପ୍ରକୃତିର ଯୁବକ ବା ଅନେକ ଲୋକଙ୍କର ସମାଲୋଚନାର ଶିକାର ହେଉଛନ୍ତି। ଆଜ୍ଞା, ଯେଉଁ ଲୋକମାନେ ଖଣ୍ଡିଆ ଛପର ବା ଖଣ୍ଡିଆ ପାଲ ଘରେ ରହୁଛନ୍ତି, ତାଙ୍କ ପାଖରେ ସେତିକି ସେମାନେ ସକ୍ଷମ ନୁହଁ ବୋଲି ଗୋଟେ ଅଜଣା ଜାଗାରେ ଆସି ପଡ଼ିଛନ୍ତି ବର୍ଷା କାକରକୁ ଖାତିର ନ କରିକି। ସେମାନଙ୍କ ପାଖରେ କ'ଣ ସମ୍ଭବ ସେମାନେ ଗୋଟେ ମାନେ ଲାଟ୍ରିନ୍ କରିବା ବା ଶୌଚାଳୟ କରିବା? ତେଣୁ ଆଜିର ଯେଉଁ ବିନୋଦ ଅନୁରୋଧ ପ୍ରଶାସନ ପାଖରେ, ପ୍ରଶାସନ ସବୁ ସୁବିଧା କରୁଛି, କିନ୍ତୁ ଏହି ବସ୍ତିକି କାହିଁକି ଅଣଦେଖା କରୁଛି ଶୌଚାଳୟ ପାଇଁ? ଶୌଚାଳୟ ତାଙ୍କ ପାଖରେ ହେବା ଦରକାର। ଆମର ଗୋଟେ ମାନେ ଅନୁରୋଧ ପତ୍ର ଆମେ ପ୍ରଥମେ ଦେଇଛୁ ଯେ ଆମର ଦାବି ଶୌଚାଳୟ ହେବା ଦରକାର, ମହିଳାଙ୍କୁ ସୁରକ୍ଷା ମିଳିବା ଦରକାର।